ଚଳିତ ବର୍ଷ ମାର୍ଚ୍ଚ 5 ତାରିଖରେ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆପଡ଼ା ଜିଲ୍ଲା ଘାଟିପଡ଼ାଠାରୁ ବୋଡେନ ସିନାପାଲିକୁ ସଂଯୋଗ କରୁଥିବା ଏହି ବିଜୁ ଏକ୍ସପ୍ରେସ୍ ୱେରେ ଚାରିଥାକିଆ ରାସ୍ତା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡିର ଜୋରଦାର ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀ କୋମନା ବ୍ଲକର ସିଲେଟପାଣି ହେଲିପ୍ୟାଡ ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରି ସଭାସ୍ଥଳକୁ ଆସି ଜନତାଙ୍କୁ ଉଦ୍ବୋଧନ ଦେବା ସହ ଜିଲ୍ଲାର ଦୁଇଟି ପ୍ରକଳ୍ପ ଲୋକାର୍ପଣ କରିବେ। ବିଜୁ ଏକ୍ସପ୍ରେସ୍ we O Biju Patnaik indoor stadium ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଆଉ 2 ଦିନ ରହିଲା। ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାମର ଶୁଭ ଉଦ୍ଘାଟନ କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପୋଲିସର ତତ୍ପରତା ମଧ୍ୟ ବୃଦ୍ଧି ପାଇଛି। ବିଜୁ ଜନତା ଦଳର ତୁଙ୍ଗ ନେତା ସହିତ କର୍ମୀ ମହଲରେ ଉତ୍ସାହ ପରିଲକ୍ଷିତ ହେଉଛି।
ନିଶ୍ଚିତ ଭାବେ ଓଡ଼ିଶା ହିଁ ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବିଜୁ ଏକ୍ସପ୍ରେସୱେ ଆମପାନି ଘାଟିରୁ ନେଇକରି ରାଉରକେଲା ପର୍ଯ୍ୟନ୍ତ 3600 କୋଟି ଟଙ୍କା ଖର୍ଚ୍ଚ କରି ସମ୍ପୂର୍ଣ୍ଣ ହେବାକୁ ଯାଉଛି, ତାକୁ ଲୋକାର୍ପିତ କରିବେ ଏବଂ ନୂଆପଡ଼ା ପାଇଁ ପାଖାପାଖି 109 କିଲୋମିଟର ସିନାପାଲିରୁ ନେଇକରି ଆମର ବର୍ଡର ପର୍ଯ୍ୟନ୍ତ, ବରଗଡ଼ ବର୍ଡର ପର୍ଯ୍ୟନ୍ତ, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଯାହା ଉଦ୍ୟୋଗ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି, ବିଜୁ ଏକ୍ସପ୍ରେସୱେ ସହ ଉଭୟ ପଟେ 30% ସବସିଡି, ଫ୍ଲାଟ ସବସିଡି ଘୋଷଣା କରିଛନ୍ତି, ତ ଅଧିକରୁ ଅଧିକ ଉଦ୍ୟୋଗ ବି ନୂଆପଡ଼ାରେ ଆସିବ ଆଉ ବେରୋଜଗାର ଲୋକଙ୍କ ପାଇଁ ନୂଆ ସୃଷ୍ଟି ସୁଯୋଗ ହେବ ଚାକିରି ପାଇଁ। ସେଥିପାଇଁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆସନ୍ତା 5 ତାରିଖ ଦିନେ ସିଲେଟପାନି ଗାଁରେ ପହଞ୍ଚିକରି ସମସ୍ତ ଲୋକଙ୍କୁ ନିବେଦନ କରୁଛି, ଅଧିକରୁ ଅଧିକ ସଂଖ୍ୟା ସାମିଲ ହେଇକରି କାର୍ଯ୍ୟକ୍ରମକୁ ସଫଳ କରିବେ। ବିଲକୁଲ ଖୁବ ସୁନ୍ଦର ବାତାବରଣ ଅଛି, ଖୁବ ଉତ୍ସାହ ଅଛି କର୍ମୀଙ୍କର ମଝିରେ, ଖୁବ ସୁନ୍ଦର ଭଲ ଭାବେ ତାଙ୍କର ସ୍ୱାଗତ ଏବଂ ଅଭିନନ୍ଦନ କରାଯିବା।
ମେ 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା, ବରଗଡ଼ ଏବଂ କଳାହାଣ୍ଡି ଗସ୍ତରେ ଆସୁଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ପେଶାଲି ନୂଆପଡ଼ାକୁ ବହୁତ ବହୁତ ସ୍ୱାଗତ କରୁଛୁ ଆମେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଏକ୍ସପ୍ରେସ ୱେକୁ ଉଦ୍ଘାଟନ କରିବାକୁ ଆସୁଛନ୍ତି, ଯାହାକି ନୂଆପଡ଼ା ଗୋଟେ ଉପାନ୍ତ ଅଞ୍ଚଳ ହେଇଥିବାରୁ ଏହା ବିଭିନ୍ନ ଅଞ୍ଚଳ ସହିତ ବିଜୁ ଏକ୍ସପ୍ରେସକୁ ଜଏଣ୍ଟ କରୁଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ରହିଲା ନାରୀ ଶକ୍ତି ମାନେ, ଆମେ ତ ନାରୀ ମାନେ ଖୋଲା ଯୋଉ କହନ୍ତି, ଖୋଲା ମନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବୁ ଏବଂ ତାଙ୍କର ଆଶୀର୍ବାଦରୁ ମିଶନ ଶକ୍ତି ଭଳିଆ ଗୋଟେ ମହାନ ଅନୁଷ୍ଠାନ ହେଇଛି, ଯୋଉଥିରେ କି 70 ଲକ୍ଷରୁ ଅଧିକ ମହିଳାମାନେ ଜଡ଼ିତ ହେଇଛନ୍ତି ଏବଂ ଉପକୃତ ହଉଛନ୍ତି। ସେ ଭିତରୁ ମୁଁ ବି ଗୋଟେ ନାରୀ। ତାଙ୍କର ଆଶୀର୍ବାଦରୁ ହିଁ ମୁଁ ଗୋଟେ ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ହୋଇପାରିଛି ବିଜେଡି ଦଳରୁ। ତ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ଆସିବେ, ଉପହାର ନେଇକି ଆସିବେ, ଆମେ ସ୍ୱାଗତ କରିବୁ।
5 तारीख को मुख्यमंत्री हमारे नुआपाड़ा जिला में आ रहे हैं। उनको लेकर बीजू जनता दल के अंदर में काफी उत्साह है और तैयारियां जो है अपने जोरों शोरों से पूरे कार्यकर्ता जमीनी स्तर पर और युद्ध स्तर पर भिड़ चुके हैं। साथ ही साथ आगामी 2 तारीख को एक प्रिवेंट मीटिंग हम लोग का रखा जा रहा है, जिसमें मुख्यमंत्री के कार्यक्रम को और जो ये बीजू एक्सप्रेस वे को जो ओपनिंग के लिए, उद्घाटन के लिए आ रहे हैं।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।